ପହଞ୍ଚିଲା ପ୍ରଶାସନ, କ୍ରୀଷ୍ଣା ମୁହଁରେ ଫୁଟିଲା ହସ। ହସୁଛି କ୍ରୀଷ୍ଣା ଆଉ କହୁଛି, ବଡ଼ ହୋଇ ଚାକିରି କରିବି ଓ ମୋ ଭାଇକୁ ବି ବଡ଼ ଅଫିସର କରିବି। ଏଭଳି କିଛି ସ୍ୱପ୍ନ ଦେଖିଛି 7 ବର୍ଷର ଝିଅ କ୍ରୀଷ୍ଣା। ବାଲେଶ୍ୱର ଜିଲ୍ଲା ଭୋଗରାଇ ନିମାଇତପୁର ଗାଁର କ୍ରୀଷ୍ଣା ପଣ୍ଡାଙ୍କର ମା ଏବଂ ବାପା ଉଭୟ କରୋନାରେ ମୃତ୍ୟୁମୁଖରେ ପଡ଼ିବା ପରେ 7 ବର୍ଷର କ୍ରୀଷ୍ଣା ଏବଂ ଦେଢ଼ ମାସ ଭାଇର ଅସହାୟତାକୁ ନେଇ ବିଭିନ୍ନ ଗଣମାଧ୍ୟମରେ ପ୍ରକାଶିତ ହୋଇଥିଲା ଖବର। ତେବେ ଆଜି ଜିଲ୍ଲା ପ୍ରଶାସନ କ୍ରୀଷ୍ଣାଙ୍କ ପାଖରେ ପହଞ୍ଚିଛି। ଭୋଗରାଇ ତହସିଲଦାର ଏବଂ ବିଡିଓ ପହଞ୍ଚି କ୍ରୀଷ୍ଣାଙ୍କୁ 3 ମାସର ଅଗ୍ରିମ ଭତ୍ତା ଦେବା ସହିତ କ୍ରୀଷ୍ଣା ଏବଂ ଦେଢ଼ ମାସର ପୁଅର ସମସ୍ତ ଦାୟିତ୍ୱ ନେଇଛନ୍ତି। ସେପଟେ କ୍ରୀଷ୍ଣାଙ୍କର ବଡ଼ ବାପା ଦୁଇ ପିଲାଙ୍କ ଲାଳନ ପାଳନର ଦାୟିତ୍ୱ ମଧ୍ୟ ନେଇଛନ୍ତି।
ସେ ଛୋଟ ପିଲା ଦୁଇ ଜଣଙ୍କର ବାପା ମାଆଙ୍କ ମୃତ୍ୟୁ ପରେ ଚାଇଲ୍ଡ ଲାଇନ୍ ତରଫରୁ DCPO ଏବଂ ତାଙ୍କର ଆଉ ଅନ୍ୟାନ୍ୟ ଷ୍ଟାଫ୍ ଆସି ପିଲା ଦୁଇ ଜଣଙ୍କୁ ଜିଲ୍ଲା ପ୍ରଶାସନ ତରଫକୁ ନେଇଯିବା ପାଇଁ ଆସିଥିଲେ। କିନ୍ତୁ ତାଙ୍କର ପରିବାର ବର୍ଗ ଯଥା ତାଙ୍କର ବଡ଼ ବାପା, ବଡ଼ ମା ଆଉ ତାଙ୍କ ଜେଜେ, ସେ କହିଲେ ଯେ ତାଙ୍କ ପିଲାକୁ ସେ ପାଖରେ ରଖିବେ, ଜିଲ୍ଲା ପ୍ରଶାସନକୁ ହାତ ଟେକିଦେବେ ନାହିଁ ଏବଂ ଯାହା କିଛି ହେଲେ ସେମାନେ ବୁଝିବେ। ତା ପରବର୍ତ୍ତୀ ସମୟରେ ପ୍ରଶାସନ ତରଫରୁ ରେଡ଼କ୍ରସ୍ ପାଣ୍ଠିରୁ ଆମେ ତାଙ୍କୁ 10,000 ପ୍ରଦାନ କରାଯାଇଛି ଏବଂ BDO ଭୋଗରାଇଙ୍କ ମାଧ୍ୟମରେ ତାଙ୍କର ସ୍ପେଶିଆଲ ଭତ୍ତା ଯେଉଁଟା, ଯେ ସ୍ପେଶିଆଲ ପେନସନ୍ ଯେଉଁଟା ଅଛି ମଧୁବାବୁ ପେନସନ୍ ସ୍କିମ୍ରେ, ତାଙ୍କୁ ଦୁଇ ଜଣ ପିଲା ବାବଦକୁ 3000 ଟଙ୍କା ମଧ୍ୟ ପ୍ରଦାନ କରାଯାଇଅଛି। ଏବଂ ମଝିରେ ମଝିରେ ଆମେ ପ୍ରଶାସନିକ ଅଧିକାରୀ BDO ଏବଂ ତହସିଲଦାର ଆମେ ମିଳିତ ଭାବେ ଆସୁଛୁ, ପିଲାମାନଙ୍କର ଭଲ ମନ୍ଦ ବୁଝୁଛୁ ଏବଂ ପରବର୍ତ୍ତୀ ସମୟରେ ସରକାରଙ୍କ ତରଫରୁ ଯେଉଁ ସରକାର ପ୍ରୋଭିଜନ୍ ଅଛି, ସେ ପ୍ରୋଭିଜନ୍ ଅନୁସାରେ ସମସ୍ତ ପ୍ରକାର ସହାୟତା କରାଯିବ ବୋଲି ଆମେ ପ୍ରତିଶ୍ରୁତି ମଧ୍ୟ ଦେଉଛୁ। ଆଉ ପିଲାଙ୍କର ଭବିଷ୍ୟତ ଭଲରେ ରହିବ, ତାଙ୍କର ପାଠପଢ଼ା, ତାଙ୍କର ବଞ୍ଚିବା, ତାଙ୍କର ରହିବା, ତାଙ୍କର ଖାଇବା ସମସ୍ତ ତଥ୍ୟ ଜିଲ୍ଲା ପ୍ରଶାସନ ବୁଝିବ ବୋଲି ଆମେ ପ୍ରତିଶ୍ରୁତି ଦେଉଛୁ।
ତହସିଲଦାର ଆମର ଭୋଗରାଇ, ସେ ନିଜେ ଉପସ୍ଥିତ ରହି ଏ ଯେଉଁ ମଧୁବାବୁ ପେନସନ୍ ଯୋଜନାରେ ସାମିଲ କରି ଆଉ 3 ମାସର ଭତ୍ତା ଦେଇଛନ୍ତି।
ମୁଁ ଆଜ୍ଞା ବହୁତ ଖୁସି ଅଛି। ଆଗରୁ ଏତେ ଦୁଃଖ ଥିଲି କି ମୋତେ ଲାଗିଲା କି ଆମକୁ କେହି ବି ସାହାଯ୍ୟ କରିପାରିବନି। ବର୍ତ୍ତମାନ ସରକାରମାନେ ଆମ ଉପରେ ଟିକେ ଦୟା ଦେଖେଇ ଆମକୁ ବହୁତ ସାହାଯ୍ୟ କରୁଛନ୍ତି। ମୁଁ ପାଠ ପଢ଼ିବା ପାଇଁ ବହୁତ ବହୁତ ଆଗ୍ରହୀ ଅଛି। ଆଉ ମୁଁ ପାଠ ପଢ଼ି ସାରିଲା ପରେ ମୋ ଭାଇକୁ ବି ପାଠ ପଢ଼େଇବି ଏବଂ ମୁଁ ମୋ ଭାଇ ଆଉ ମୁଁ ଚାକିରି କରିବୁ।